ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ଏକ ନୂଆ ବ୍ଲଗ୍କୁ ସ୍ୱାଗତମ। ଏବେ ଆମେ ସବୁ ସାଙ୍ଗ ମିଶିକି ଗୋଟେ ନୂଆ ଜାଗା ଯାଉଛୁ। ଆମ ରୁମ୍ରୁ ପାଖ ହେବ। ଚାଲନ୍ତୁ ଦେଖିବା କ'ଣ ହେଉଛି, କେମିତି କ'ଣ ଜାଗା ଅଛି। ଆଗରେ ସାଙ୍ଗମାନେ ସବୁ ଚାଲିଛନ୍ତି। ଏଇଟା ସିନ୍ଧ ରିଭର। ଏ ଯେଉଁ ରେଡ୍ କଲର୍ ବିଲ୍ଡିଂ ଦେଖୁଛନ୍ତି ଆପଣ, ସେଇଟା ହେଉଛି ଗାନ୍ଦରବାଲ ଡିଷ୍ଟ୍ରିକ୍ଟର କଲେକ୍ଟର ଅଫିସ୍।
ଚାଲ ଉପରକୁ ଚାଲ।
ଦେଖନ୍ତୁ, ଏଇଟା ବଢ଼ିଆ ଜାଗାଟା, ଏଇଠି ପାଣି ପଡ଼ୁଛି।
ହବନି, ସନ୍ଧ୍ୟା। ଚାଲ।
ପାରୁଥିବେ ଆପଣ, ଏଠି ବଢ଼ିଆ ପାଣି ଝରୁଛି, ଉପରୁ ସବୁ ପାଣି ଆସୁଛି। ଏବେ ଆମେ ସେ ପାହାଡ଼ ଉପରକୁ ଯିବୁ ସବୁ ସାଙ୍ଗ ହେଇକି। ଚାଲନ୍ତୁ, ଆଗରେ ଆଗରେ ମୋ ସାଙ୍ଗମାନେ ବି ଚାଲିଛନ୍ତି, ମୁଁ ବି ଚାଲିଛି।
ଅମରନାଥ ଲାଇଟ୍।
ସାଙ୍ଗମାନେ ସବୁ ଚଢ଼ୁଛନ୍ତି।
ଟିକେ ଦେଖାଯିବ ଠିକ ହେଲା। ହଁ, ଦେଖ, କୋଉ ଯାଇଥିଲ?
କପଲିନ ହାତ ଧରି ଧରି ଆସିଛି। ଭଲ ଜାଗା, ଆପଣ ଆସିକି ଥରେ ବୁଲିକି ଯାଆନ୍ତୁ, ଟ୍ରେକିଂ କରିକି ଯାଆନ୍ତୁ।
ଯଦି ଗାଇଡାନ୍ସ ଦରକାର ହୁଏ, ଆମ ଦେବ ଭାଇଙ୍କୁ ନିଶ୍ଚିତ ପଚାରିବେ।
ଗାଇଡାନ୍ସ ଦରକାର ହେଲେ ଏଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ।
କାଉନସେଲିଂ ପାଇଁ ମୁଁ ଅଛି।
ଟିକି ଥକିଗଲାଣି। ଆପଣଙ୍କୁ ଉପରକୁ ଆସିକି କେମିତି ଫିଲ୍ ହେଉଛି?
ଏମିତି ଲାଗୁଛି ଯେମିତି ସ୍ୱର୍ଗ ଦ୍ୱାର ଖୋଲିଯାଇଛି। ବସ୍, ଆଉ ଟିକେ ପରେ ଉପରକୁ ପଳେଇବି।
ଏପଟେ ରାଜା, ଆରୁକ ଭାଇ ଆଉ ସତ୍ୟ ଭାଇ ଆସିଛନ୍ତି। ପ୍ରାଣପଣେ ଚେଷ୍ଟା କରି ସେ ଉଠିକି ଆସିଛନ୍ତି।
ଆରୁକ ଭାଇ ଆମ ଟିମକୁ ଲିଡର।
ଆପଣ ବି ଏଠି ଆସିକି ଥରେ ଟ୍ରେକିଂ କରନ୍ତୁ, କେମିତି ମଜା ଲାଗିବ ଜଣାନ୍ତୁ। ଆମକୁ ତ ବହୁତ ମଜା ଲାଗୁଛି ପାହାଡ଼ ଚଢ଼ିକି। ଆଗରେ ସବୁ କିଛି ସାଙ୍ଗ ଚାଲିଛନ୍ତି, ପଛରେ କିଛି ସାଙ୍ଗ ଅଛନ୍ତି। ବହୁତ ମଜା ଲାଗୁଛି। ଆହୁରି ଉପରକୁ ଯିବା ଆମେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଗ୍ରିନେରୀ ଗ୍ରିନେରୀ ଲାଗୁଛି। ଇଏ ତ ହେଇନି କିଛି, ଇଏ ହେଇନି କିଛି। ଆସ ରଞ୍ଜନ। ଆଗରେ ଆମ ଏନର୍ଜେଟିକ୍ ପମି ଆଉ ଫ୍ଲେକ୍ସିବୁଲ ସୂର୍ୟା ଚାଲିଛନ୍ତି।
ଏଇଟା ଖଟା ଲାଗିବ। ଏଇଆଡ଼େ ଯିବା କି? ଯିବା କୁଆଡ଼େ ଆକ୍ଚୁଆଲି?
ଉପରକୁ ପରା।
ଏଇ ଉପରକୁ ଯିବା।
ସତ୍ୟ ଭାଇ, ଆପଣଙ୍କୁ କେମିତି ଲାଗୁଛି ଜାଗା ଟିକେ କହିବେ।
ହଁ, ଟିକେ ସାମାନ୍ୟ ଖାଲି ହାଲକା ଗରମ ଲାଗୁଛି, ଆଉ କିଛି ନାହିଁ। ଖାଲି ଗୋଟେ ଏସିର ଦରକାର ଅଛି।
ଆରୁକ ଭାଇ, ତମେ କିଛି କୁହ, ଜାଗା କେମିତି ଲାଗୁଛି?
ଜାଗା ଭଲ ଅଛି, ଗରମ ଟିକେ ହଉଛି, ପବନ ଟିକେ ଦଉଥାନ୍ତା, ଟିକେ ସୁଲୁସୁଲିଆ ପବନ ଦଉଥାନ୍ତା।
ଆଉ ଯିବା କୁଆଡ଼େ?
ଆଉ କିଛି ଖାଦ୍ୟ ପାନୀୟର ବି ବ୍ୟବସ୍ଥା ହେଇଥିଲେ ଆହୁରି ଭଲ ହେଇଥାନ୍ତା। ପାନୀୟର ବ୍ୟବସ୍ଥା ହେଇଛି?
ଖାଲି ଖାଇବା ଉପରେ ନଜର ଆସିଥିଲୁ କାହିଁକି?
ନା, ପାନୀୟର ବି।
ନାଇଁ, ଗୋଟେ ହଉଛି ଅକ୍ଟୋପସ୍, ଗୋଟେ ହଉଛି
ଏଇ ସବୁ।
ଚିନ୍ମୟ ବି ଆଗରେ ଆଗରେ ଚାଲିଛନ୍ତି। ଚିନ୍ମୟ ମତେ ଲିଡ୍ କରୁଛି।
କଣ ହେଇଛି?
ଦେଖିପାରୁଥିବେ, ଏଇଟା ପାଇନ୍ ଗଛ। ଛୋଟବେଳେ ପଢିଥିବା ପାଇନ୍ ଗଛ ଏଇଟା। ପତ୍ର ଦେଖନ୍ତୁ।
ପତ୍ର ଦେଖନ୍ତୁ କେମିତି ମୁନିଆ ମୁନିଆ ହେଇଛି।
ଏମିତି ତାର ଇଏ।
ମତେ ଭାରି ଭଲ ଲାଗୁଛି।
ଏପଟେ ଆସ, ଏପଟେ ଆସ।
ଏଟା ମୋ ଶଙ୍କରାଚାର୍ଯ୍ୟ, ଶଙ୍କରାଚାର୍ଯ୍ୟ।
ହଉ, ଫଟୋ ଯେ ଉଠେଇବ ତ ଶଙ୍କରାଚାର୍ଯ୍ୟ ଏଠି ଉଠେଇ ଦିଅ, ଲେଖିଦବ ଶଙ୍କରାଚାର୍ଯ୍ୟ, ହେଲା।
ଅଧା ପାହାଡ଼ ଆମେ ଚଢ଼ି ସାରିଲୁଣି ସାଙ୍ଗମାନେ।
ଆଉ ଅଧା ପାହାଡ଼ ଅଛି। ସପ୍ଲିନ ସେଠି ଫଟୋ ଉଠେଇଲାଣି। ଦେଖିପାରୁଥିବେ ଏଠି କେତେ କେତେ ପାଇନ୍ ଗଛ, ଯୁଆଡ଼େ ଦେଖ ପାଇନ୍ ଗଛ, ବହୁତ ପାଇନ୍ ଗଛ ଅଛି। ମାନେ ଏଠି କ୍ୟାମ୍ପ କରିକି ବି ରହିଛନ୍ତି। ଏଠି ଫଟୋ ସୁଟ୍ ଚାଲିଛି। ଲିଟୁନ ଫଟୋ ଉଠଉଛି। କେମିତି ଛେଳି ସବୁ ଅଛନ୍ତି କାଶ୍ମୀରରେ। ଦେଖନ୍ତୁ, ଇଏ ବି ଛେଳି, ଇଏ ଅଲଗା ଟାଇପର ଛେଳି।
ପାହାଡ଼ି ଛେଳି, ପାହାଡ଼ି ଛେଳି।
ପାହାଡ଼ି ଛେଳି। ଉପରକୁ ଆମେ ଆସିଛୁ। ଦେଖନ୍ତୁ, ଏଇଟା ଗାନ୍ଦରବାଲ ଆଉ ସେପଟେ ନଦୀ। କେତେ ସୁନ୍ଦର ଲାଗୁଛି, ପବନ ବି ମାରୁଛି, ବହୁତ ସୁନ୍ଦର ଲାଗୁଛି। ଏଠି ଏମାନେ ସେଲଫି ନେଉଛନ୍ତି, ସେଲଫି ସେସନ୍ ଚାଲିଛି। ଏପଟେ ଦେଖନ୍ତୁ, ସେପଟେ କେତେ ପାହାଡ଼ି ଛେଳି, ମେଞ୍ଚେ ମେଞ୍ଚେ ଲୋମ ଅଛି ତାଙ୍କର। ଓଡ଼ିଶା ଛେଳିଠୁ ଇଏ ଟିକେ ଭିନ୍ନ। ଦେଖିପାରୁଥିବେ, ଓଡ଼ିଶା ଛେଳିଠୁ ଟିକେ ଅଲଗା ଇଏ। ଆମେ ତ ଆଉ ଟିକେ ଉପରକୁ ଯାଉଛୁ। ସତ୍ୟ ଭାଇ, ଆରୁ ଭାଇ ବୁଲିକି ଆସିଲେ। ସେ କ'ଣ କହିଲେ, ଉପରେ କ'ଣ ୱାଟରଫଲ୍ ଟାଇପ୍ର କ'ଣ ଅଛି। ଚାଲନ୍ତୁ ଦେଖିବା କ'ଣ ଅଛି। ମୁଁ ଆଉ ଚିନ୍ମୟ ଯାଉଛୁ, ଲିଟୁନ ପଳେଇଲାଣି।
ଠିକ ହେଇଛି କି ନା ଆହୁରି ଉଠିବ?
ଦେଖନ୍ତୁ, ଇଏ ହେଲା କାଶ୍ମୀର ଖଚର, ଦେଖିପାରୁଥିବେ।
ଏମାନେ କାଶ୍ମୀର ଲୋକମାନେ ଏଟାକୁ ୟୁଜ୍ କରନ୍ତି ତାଙ୍କର ନେବା ଆଣିବା କରିବା ଜିନିଷ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ। ସେଥିପାଇଁ ଏମାନେ ଏଇଟା ରଖିଥାନ୍ତି ଏମାନେ। କିମ୍ବା ଯେଉଁ ସୋନମାର୍ଗ ହେଲା କି ଗୁଲମର୍ଗ ହେଲା, ଏଇଟା ମାନେ ଏଇଥିରେ ବି ଲୋକମାନଙ୍କୁ ନିଆଯାଏ, ମାନେ ସବୁ ଏରିଆ ସବୁ ସ୍ପଟ୍ ଦେଖିବା ପାଇଁ।
ଆମେ ତ ଏବେ ଲିଟୁନ ସାଙ୍ଗରେ ପଳଉଛୁ।
ଏବେ ଅନ୍ଧାର ଅନ୍ଧାର ହେଇ ଆସିଲାଣି ଧୀରେ ଧୀରେ, ତ ଆମେ ଏବେ ଚାଲିଲୁ। ସେମାନେ ସବୁ ଅଛନ୍ତି, ସେମାନେ ପଛେ ସେମାନେ ଆସିବେ।
ରାସ୍ତା ତ ବହୁତ ଦୁର୍ଗମ ରାସ୍ତା, କାହିଁକିନା ବେଶୀ ଅନ୍ଧାର ହେଇଗଲେ ବି ଆମେ ଯିବାଟା ମୁସ୍କିଲ ହେଇଯିବ ଆମ ପାଇଁ। ଏବେ ପାଖାପାଖି 7:30, 7:45 ହେଇଗଲାଣି, କିନ୍ତୁ ଏଠି ଏମିତି ଲାଇଟ୍ ଅଛି।
ଦେଖିପାରୁଥିବେ, 7:29, ଏଯାଏଁ ସନସେଟ୍ ହେଇନି, ସନସେଟ୍ ହବାକୁ ଯାଉଛି। ଦେଖିପାରୁଥିବେ ଆପଣ।
ଅଛି ଆହୁରି।
ଅଧଘଣ୍ଟା ଆହୁରି ଟାଇମ୍ ଅଛି।